କୋଭିଡ ସଂକ୍ରମଣ ବଢୁଥିବାରୁ ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ନୂଆ ଏସ୍ଓପି। ପୁରୀ ବ୍ୟତୀତ ବାହାର ଭକ୍ତଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ନଚେତ୍ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଜରୁରୀ। ସପ୍ତାହରେ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବାରିକେଡ, ବଡ଼ଦାଣ୍ଡ ଆଦି ବିଶୋଧନ କରାଯିବ। ଆସନ୍ତା 24 ତାରିଖ ଶନିବାରରୁ ସପ୍ତାହରେ 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି।
କୋଭିଡ 72 ଘଣ୍ଟା ଭିତରେ ନେଗେଟିଭ୍ ରିପୋର୍ଟ ଦେଖେଇବେ, ନଚେତ୍ ଯିଏ ଦୁଇଟି ଯାକ ଭ୍ୟାକ୍ସିନ୍ ନେଇଥିବେ ତାଙ୍କ ଭିତରୁ ଗୋଟିଏ ଦେଖେଇଲା ପରେ ତାଙ୍କ ମନ୍ଦିର ଭିତରୁ ଆଲାଉ କରାଯିବ। ଏ ଶନିବାର ରବିବାର ଛାଡ଼ିଦେଲେ ନେକ୍ସଟ ଶନିବାର ରବିବାର ସବୁ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ବନ୍ଦ କରାଯିବ ଏବଂ ଭକ୍ତମାନେ ଯେଉଁମାନେ ଯିବେ ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେମାନେ ଆଉ ଭିତର କାଠ ଭିତରକୁ ନ ଯାଇ ବାହାର କାଠରୁ ଭିତରକୁ ଦର୍ଶନ କରିବେ।
ପୁରୀ ସହରବାସୀ ସମସ୍ତଙ୍କୁ ବି ଆମେ ନିବେଦନ କରିବୁ, ସମସ୍ତେ ସେଇଭଳି ଭାବରେ ମାସ୍କ ପିନ୍ଧିକି ନେଗେଟିଭ୍ ଇଏରେ ମାନେ ତାଙ୍କର ସମସ୍ତ ପ୍ରକାର ଆଣ୍ଟିଜେନ୍ଟା ଟେଷ୍ଟ କରିକିରି ସମସ୍ତ ସୁବିଧା କରିକିରି ସେ ଯାଆନ୍ତୁ ମନ୍ଦିରକୁ। ଏବଂ ସେଇଭଳି ଭାବରେ ମନ୍ଦିରକୁ ଯେଉଁମାନଙ୍କୁ ସଂକ୍ରମଣ ବ୍ୟାପିଛି କି ହାଲ୍ଲା ହେଇଛି, ସେମାନେ ଯଦି ନିୟମକୁ ନ ମାନିବେ ତାହେଲେ ତାଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ।
କୁମ୍ଭମେଳା ଯାଇଥିବା ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟିଂର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଭିତର କାଠରୁ ଦର୍ଶନ ବନ୍ଦ, ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ ଅନୁପାଳନ ନେଇ ଗଠନ ହେବ ତିନୋଟି ଟିମ୍। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ତିନୋଟି ଟିମ୍ ମିଳିତ ଭାବେ ଏନଫୋର୍ସମେଣ୍ଟ କରିବେ। କୋଭିଡ ଆକ୍ରାନ୍ତ ସେବାୟତଙ୍କ ପାଇଁ ଆଜିଠୁ ପୁନଃ କାର୍ଯ୍ୟକ୍ଷମ ହେବ କୋଭିଡ କେୟାର ସେଣ୍ଟର।
ନିହାତି ଏଇଟା ଗୋଟେ ରାଜ୍ୟ ସରକାର ତରଫରୁ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆଗାମୀ ଶନିବାର ରବିବାର ମାନେ 24 ତାରିଖ ପରେ ସବୁଦିନ ବନ୍ଦ ହିଁ ରହିବ। ଆଉ ଯେଉଁମାନେ ବି ଆସିବେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ସେମାନେ କୋଭିଡ଼ର ନିୟମ ଅନୁସାରେ ତାଙ୍କୁ ପ୍ରପର ଗାଇଡ଼ଲାଇନ୍ ହିସାବରେ ଆସିବାକୁ ପଡ଼ିବ।
ନିହାତି ଭାବରେ ଏଇଟା ସରକାରଙ୍କ ତରଫରୁ ଯେଉଁ କଡ଼ାକଡ଼ି ଭାବରେ କରୋନା ନିୟମକୁ ପାଳନ କରିବା ପାଇଁ କୁହାଯାଇଛି, ସେଇଟା ଆମେ ଯେହେତୁ ଆମେ ଏଇ ଅଞ୍ଚଳବାସୀ, ଆମେ ସେଇଟାକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ 24 ତାରିଖ ପରଠୁ ଯେଉଁଭଳି ଭାବେ ଗାଇଡ଼ଲାଇନ୍ ହେଇଛି ତାକୁ ଫଲୋ କରିବା ଦରକାର।
जगन्नाथ का दर्शन हो नहीं पाएगा 2 दिन, वो थोड़ा दुखी है, पर हमारे सेफ के लिए वो तो कर रहे हैं, वो तो अच्छा है। सैनिटाइज भी होना चाहिए हमारे सेफ्टी मेजर्स के लिए।
24 ତାରିଖ ପରଠାରୁ ଶ୍ରୀମନ୍ଦିର ସପ୍ତାହରେ 5 ଦିନ ଭକ୍ତଙ୍କ ପାଇଁ ଖୋଲା ରହିବ। କରୋନା ପରିସ୍ଥିତିକୁ ଦେଖି ଶ୍ରୀମନ୍ଦିର ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।